ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆରେ, ଏତେ ଜଲ୍ଦି ଦେଖିକି ନା ପାଟିରୁ ଲାଳ ଗଡ଼େଇଲେ ହେବ ନା? ଭିଡ଼ିଓଟା ପୁରା ଦେଖନ୍ତୁ, ତାପରେ ପାଟିରୁ ଲାଳ ଗଡ଼େଇବେ। ଆଜି ବନେଇବାକୁ ଯାଉଛି ଆମ ଘରେ ମାଟି ହାଣ୍ଡିରେ ମଟନ୍। ଆଉ ମୁଁ ବନେଇବିନି, ଆଜି ବନେଇବେ ବାପା। ତ ଚାଲନ୍ତୁ, ତାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ଦେଖନ୍ତୁ, ଏଇଠି ବାପା ମଟନକୁ ଧୋଇ ଦେଇଛନ୍ତି ବଢ଼ିଆ ସେ, ଆଉ ମ୍ୟାରିନେଟ୍ କରିଦେଇଛନ୍ତି ତେଲ, ଲୁଣ, ହଳଦୀ ପକାଇକି। ଆଉ ଏଠି ଚର୍ବି ଅଲଗା ରଖିଛନ୍ତି ପରେ ପକାଇବେ ବୋଲି। ଆଜି ମୁଁ ଟିକେ ଫାଙ୍କା ପାଇବି ବୋଲି ଭାବିଲି, ହେଲେ ବାପା ମୋତେ କାମରେ ଲଗେଇ ଦେଇଥିଲେ। କହିଲେ, ମାଟି ହାଣ୍ଡିରେ ମଟନ୍ ଖାଇବୁ ଯଦି ଜଲ୍ଦି ହାଣ୍ଡି ଧୋଇକି ଆଣେ। ତ ମୁଁ ଏଠି ହାଣ୍ଡି ଧୋଇକି ବାପାଙ୍କୁ ଦେଇ ଦେଇଥିଲି। ଆଉ ବାପା ଏଇଠି ବସେଇ ଦେଇଛନ୍ତି ଗ୍ୟାସ୍ରେ ହାଣ୍ଡି ଆଉ ସୋରିଷ ତେଲ ପକାଇ ଦେଇଛନ୍ତି। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଏବେ ୟା ଦେହରେ ପକାଇବା ଚିନି। ତ ମାଟି ହାଣ୍ଡିର ମଟନ୍ ତ କେତେ ଟେଷ୍ଟି ଲାଗେ ଆପଣମାନେ ଜାଣିଥିବେ। ତ ନିଶ୍ଚିତ ଆପଣମାନେ ବି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଥିଲା। ଏଇଠି ଦେଖନ୍ତୁ, ବାପା ଚିନି ପକାଇଦେଲେ। ତ ଚିନିରେ ରେଡ଼୍ କଲର୍ ଆସିଲା ପରେ ଆମେ ଏଥିରେ ପକାଇବା ପିଆଜ। ଦେଖନ୍ତୁ, ବାପା ଏଠି ପିଆଜ ପକାଉଛନ୍ତି ଏବେ। ତେଲ ପୁରା ବଢ଼ିଆ ସେ ଗରମ ହେଇଯାଇଥିବ। ଦେଖନ୍ତୁ, ହାଣ୍ଡି ପୁରା ତାତି ଯାଇଛି। ଆଉ ବଢ଼ିଆ ସେ ଆକୁ ଏବେ ଆମେ ଫ୍ରାଏ କରିବା ପିଆଜ ମେଲ୍ଟ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା। ବାପା ମୋତେ ଗାଳି ବି ଦେଲେ, କହିଲେ, ତୁ ମୋ ଭିଡ଼ିଓ କରନା, ତୁ ଖାଲି ମଟନ୍ର ଭିଡ଼ିଓ କର। ସେଥିପାଇଁ ଆଉ ତାଙ୍କ ଭିଡ଼ିଓରେ ଆଣିଲିନି, ଏଠି ଟିକେ ଆଣିଥିଲି, ଦେଖେଇଦେଲି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ବାପା ପିଆଜ କଷୁଛନ୍ତି। ମୁଁ ବାହାରି ଯାଉଛି, କାହିଁକିନା ସବୁବେଳେ ମୁଁ ରୋଷେଇ କରେ ନା। ତ ଆଜି ବାପାଙ୍କ ହାତର ରୋଷେଇ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଆଜି କହିଲି, ମାଟି ହାଣ୍ଡିରେ ମଟନ୍ ବନାଅ, ମୁଁ ଖାଇବି। ତ ଦେଖନ୍ତୁ, ଏଠି ବାପା ବଢ଼ିଆ ସେ ପିଆଜକୁ ଫ୍ରାଏ କରୁଛନ୍ତି। ତାପରେ ଦେଖନ୍ତୁ, ଏଠି ବାପା ଗୋଟେ ଲଙ୍କାର ପେଷ୍ଟ ମାନେ ପାଣିରେ ଗୋଳେଇକି ରଖିଛନ୍ତି ଲଙ୍କା ଗୁଣ୍ଡକୁ। ଆଉ ଏଇଠି ନର୍ମାଲ ପିଆଜ, ଅଦା, ରସୁଣ ବି ବାଟି ଦେଇଛନ୍ତି। ନର୍ମାଲ, କିଛି ବି ଏକ୍ସଟ୍ରା ଜିନିଷ ପଡ଼ିନି। ଇଲାଇଚି, ପିଆଜ, ଅଦା, ରସୁଣ ଏଠି ବଟା ହେଇଛି। ତ ଚାଲନ୍ତୁ ଦେଖିବା ବାପା କେତେ ଦୂର ଗଲା ବାପାଙ୍କ ରୋଷେଇ। ଆଉ ଏଇଠି ଦେଖନ୍ତୁ, ଆଳୁ ଭଜା ହେଇକି ବି ରଖା ହେଇଯାଇଛି ମଟନ୍ ପାଇଁ। ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି। ଆଉ ଏଠି ଚର୍ବି ଅଲଗା ରଖାହେଇଛି, ଯେଉଁଟାକି ପରେ ପକାଇବେ ବାପା। ଏବେ ମାନେ ମାଂସ ସହିତ ପଡ଼ିବନି, ଏଇଟା ଅଲଗା ପଡ଼ିବ। ତ ଏଇଠି ଦେଖନ୍ତୁ, ପିଆଜ ଫ୍ରାଏ ହେବା ଚାଲିଛି। ହାଣ୍ଡିରେ ତ ଟିକେ ଟାଇମ୍ ଲାଗିବ ନା। ତ ଦେଖନ୍ତୁ, ଏଠି ପିଆଜ ଫ୍ରାଏ ହେଉଛି। ଆଉ ଏବେ ପଡ଼ିଗଲା ଅଦା ରସୁଣର ପେଷ୍ଟ ଆଉ ପିଆଜର ପେଷ୍ଟ ବି। ତ ଆକୁ ଏବେ ବଢ଼ିଆ ସେ ଧୀରେ ଧୀରେ କଷିବେ ବାପା। ଯେହେତୁ ଆମେ ଷ୍ଟିଲ୍ କି ସିଲଭର କଡ଼ାରେ କଲେ ସେଇଟା ଜଲ୍ଦି ଫ୍ଲେମ୍ ପାଏ ଆଉ ଜଲ୍ଦି ଜଲ୍ଦି ମାନେ ମସଲାଟା ହେଇଯାଏ। ଆଉ ଏଇଟା ଯେହେତୁ ମାଟି ହାଣ୍ଡିରେ ହେଉଛି, ତ ଟିକେ ଟାଇମ୍ ଲାଗୁଛି, ଧୀରେ ଧୀରେ ହେବ। କିନ୍ତୁ ସେଇଥିପାଇଁ ଆର ଟେଷ୍ଟ ବହୁତ ଭଲ ଆସେ, ଯେହେତୁ କି ଲୋ ଫ୍ଲେମ୍ରେ, ମାନେ ଲୋ ଫ୍ଲେମ୍ ନୁହେଁ, ତାକୁ ମାନେ ହାଇ ଫ୍ଲେମ୍ ଦେଲେ ବି ତାକୁ ଆଞ୍ଚଟା ଧୀରେ ମାନେ ଲୋ ହିଁ ମିଳେ। ତ ଧୀରେ ଧୀରେ ଦେଖନ୍ତୁ, କଲର୍ ଆସିଲାଣି ଆଉ ତେଲ ବି ବାହାରିଲାଣି ମସଲାରୁ। ଏବେ ବାପା ମଟନ୍ ପକାଇଦେଲେ। ଦେଖନ୍ତୁ, ଡାଇରେକ୍ଟ ମଟନ୍ ପକାଇଲେ ଆଉ ଆକୁ ଏବେ ବଢ଼ିଆ ସେ କଷିବେ ଟାଇମ୍ ନେଇକିନା। ତ ଯଦି ଆପଣମାନେ ମାଟି ହାଣ୍ଡିରେ କେବେ ବି ମଟନ୍ ବନାଉଛନ୍ତି, ତାହେଲେ ମାନେ ଖାଇବାର କିଛି ନହେଲେ 2-3 ଘଣ୍ଟା ଆଗରୁ ଷ୍ଟାର୍ଟ କରିଦେବେ। ନହେଲେ ମାନେ ଖାଇବା ଟାଇମ୍ ପାର ହେଇଯାଇଥିବ, ଆପଣ ମଟନ୍ ହେଇନଥିବ। ଯେହେତୁ ମାଟି ହାଣ୍ଡିରେ କଲେ ଟିକେ ସମୟ ଟାଇମ୍ ଲାଗେ। ତ ଦେଖନ୍ତୁ, ଏଠି ବଢ଼ିଆ ସେ ବାପା ମଟନ୍କୁ କଷୁଛନ୍ତି ମସଲାରେ। ମୁଁ ଆସିଗଲି ଆଉ ଥରେ ଏଠି ଚେକ୍ କରିବା ପାଇଁ ମଟନ୍ କେତେ ଦୂର ହେଲାଣି। ତ ଡର ଲାଗୁଛି, ହାଣ୍ଡିର ଓଜନଟା ଏତେ, ମାନେ କଭରର ଓଜନଟା ଏତେ ଯେ ମାନେ ମୋତେ ଡର ଲାଗୁଥିଲା ଟେକିବା ପାଇଁ। ତ ଡରି ଡରିକି ଟେକୁଥିଲି ଖଡ଼ିକାରେ। କେବେ ବି ମୁଁ ମାଟି ହାଣ୍ଡିରେ ମଟନ୍ ନିଜେ ରାନ୍ଧିନି। ଆଗରୁ ଖାଇଛି, କିନ୍ତୁ ଏଇଟା ମୋର ସେକେଣ୍ଡ ଟାଇମ୍। କିନ୍ତୁ ମୁଁ କେବେ ବନେଇବାର ଦେଖିନଥିଲି ମାଟି ହାଣ୍ଡିରେ ମଟନ୍। ଏବେ ଏଠି ବାପା ବୋଧେ ମଟନରେ ଚର୍ବି ପକାଇ ଦେଇଛନ୍ତି, ଜଷ୍ଟ ପକାଇଛନ୍ତି। ମଟନ୍ 50% ହେଲା ପରେ ବାପା ଚର୍ବି ଆଡ଼୍ କରିଛନ୍ତି। ଚର୍ବି ଜମାରୁ ଆଗରୁ ବି ପକାଇବେନି, ନହେଲେ ଚର୍ବି ମାଂସ ସହିତ ହିଁ ମେଲ୍ଟ ହେଇଯିବ, ଆପଣଙ୍କୁ ଚର୍ବି ଖାଇବାକୁ ମିଳିବନି। ତ ଏଠି ଦେଖନ୍ତୁ, ବାପା ଗୋଳଉଛନ୍ତି ମଟନକୁ ବଢ଼ିଆ ସେ। ଆଉ ଏବେ ଢାଙ୍କଣା ଦେଇକି ଛାଡ଼ିଦେଲେ କିଛି ସମୟ ସିଝିବା ପାଇଁ ଲୋ ଫ୍ଲେମ୍ରେ। ତାପରେ ପୁଣି ହାଣ୍ଡି ଖୋଲା ହେଲା ଆଉ ପଡ଼ିଲା ମିଟ୍ ମସଲା। ଦେଖନ୍ତୁ, ବାପା ବେଶୀ ମସଲା ଦେଉନାହାନ୍ତି, ଅଳ୍ପ ମସଲାରେ ହିଁ ବନେଇବେ ଆଉ ବହୁତ ହି ଟେଷ୍ଟି ଲାଗିବ, ପୁରା ଦେଶୀ ଷ୍ଟାଇଲରେ। ତ ଦେଖନ୍ତୁ, ଏଠି ଗୋଳା ଚାଲିଛି ମଟନ୍। ବହୁତ ଟାଇମ୍ ଟେକିଂ, କିନ୍ତୁ ବହୁତ ଟେଷ୍ଟି ବି। ମାନେ ଯେଉଁ କୁହନ୍ତି, "सब्र का फल मीठा होता है", ତ ଏଠି ଆମ सब्र का फल ଟେଷ୍ଟି ଆସିଥିଲା। ମିଠା ତ ନୁହେଁ, ବହୁତ ହି ଟେଷ୍ଟି ହେଇଥିଲା।
ଚାଲ ଚାଲ ଦେଖିବା କେତେ ଦୂର ହେଲାଣି ମଟନ୍। ହଁ, ମଟନ୍ ତ ହେଇଗଲାଣି ପ୍ରାୟ ଅଲମୋଷ୍ଟ, ହେଲେ ବି କଷା ଚାଲିଛି। ବାବା କହିଲେ ଆଉ ଟିକେ ସମୟ କଷିବା, ନହେଲେ ଭଲ ଲାଗିବନି। ଦେଖନ୍ତୁ, ଏଇଠି ମଟନ୍ କଷା ବାହାରି ଯାଇଛି। ଭାଇ ଖାଇବେ, ଭାଇଙ୍କ ପାଇଁ ତ ତାଙ୍କୁ ମୁଁ ଏଇଠି ଦେଇଦେଲି କଷା। ଆଉ ପୁଣି ଆସିଗଲି ମୋ କିଚେନକୁ ଦେଖିବା ପାଇଁ। ବାପା କ'ଣ ପାଣି ଫାଣି ଦେଇ ସାରିଲେଣି, ଡାକି ନାହାନ୍ତି ମୋତେ। ହେତେରିକି, ଆଉ ଭିଡ଼ିଓ କ'ଣ ବନେଇବି? ତ ବାପା ଏଇଠି ଆଳୁ ପକାଇ ଦେଇଥିଲେ ଆଉ ପାଣି ଦେଇ ଦେଇଥିଲେ କଷିକିନା। ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ କିଛି ବି ଏକ୍ସଟ୍ରା ମସଲା ପଡ଼ିନି ସାଙ୍ଗମାନେ, ବାସ୍ ଏତିକି। ମୁଁ ଲାଷ୍ଟରେ ଧଣିଆ ପତ୍ର ପକାଇଦେଲି। ବିଲିଭ୍ କରୁ ତ ସାଙ୍ଗମାନେ, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିତ ଥରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ତ ରହୁଛି ଏଇଠି, ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.